ଆସିଗଲାଣି ଶୀତ ଦିନ। ଏହି ସମୟରେ ଅନେକ ସମସ୍ୟା ଉପୁଜେ। ହେଲେ ଅଧିକାଂଶ ଲୋକଙ୍କ ମଧ୍ୟରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବେଶୀ ଦେଖିବାକୁ ମିଳେ। ଶୀତ ଦିନରେ ଧୀର ଜୀବନଶୈଳୀ ବା ମାନ୍ଦା ଜୀବନଶୈଳୀ କାରଣରୁ ଏହିସବୁ ରୋଗ ହୋଇଥାଏ। ଏହା ସାଙ୍ଗକୁ ଶରୀରରେ ପେରିଫେରାଲ ଅଞ୍ଚଳକୁ ରକ୍ତ ଯୋଗାଣ କମ୍ ହେବା କାରଣରୁ ମଧ୍ୟ ଗଣ୍ଠି ଏବଂ ଜଏଣ୍ଟ ପେନ୍ ଅଧିକ ହୋଇଥାଏ। ଏପରିକି ଆପଣଙ୍କ ହାର୍ଟ, ଫୁସଫୁସ ଏବଂ ପାଚକ ତନ୍ତ୍ରରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶୀତ ଦିନରେ ଏହିସବୁ ସମସ୍ୟାରୁ କିପରି ଉପଶମ ପାଇବେ। ସାଧାରଣତଃ ଶୀତ ଦିନରେ ରକ୍ତ ସଞ୍ଚାଳନ ଜମାଟା ବାନ୍ଧିଥାଏ, ଯେଉଁ କାରଣରୁ ଗଣ୍ଠିରେ ଥିବା ରକ୍ତବାହୀଗୁଡ଼ିକ ସଂକୁଚିତ ହୋଇଯାଏ। ଏପରି ପରିସ୍ଥିତିରେ ଯେତେବେଳେ ଆପଣ ସକ୍ରିୟ ଥାଆନ୍ତି କିମ୍ବା ଚାଲିବା ସମୟରେ ଆପଣଙ୍କ ଗୋଡ଼ର ଗଣ୍ଠି ଉପରେ ଚାପ ପଡ଼ିଥାଏ, ଏହାଦ୍ୱାରା ଅଧିକ ଯନ୍ତ୍ରଣା ହୋଇଥାଏ। ଏହା ହାଡ଼ ଯନ୍ତ୍ରଣା ବଢ଼ାଇବା ସହିତ ଗଣ୍ଠି ଯନ୍ତ୍ରଣାକୁ ମଧ୍ୟ ବଢ଼ାଇ ଦେଇଥାଏ। ତେବେ ଶୀତଦିନେ କିପରି ରୋକିବେ ଗଣ୍ଠି ଯନ୍ତ୍ରଣା? ତେବେ ପ୍ରଥମେ ବ୍ୟାୟାମ କରନ୍ତୁ। ଶୀତଦିନେ ସକାଳୁ ସକାଳୁ ବ୍ୟାୟାମ କରିବା ଦ୍ୱାରା ଗଣ୍ଠି ସମସ୍ୟା ଶୀଘ୍ର ହ୍ରାସ ହୋଇଥାଏ, କାରଣ ବ୍ୟାୟାମ କରିବା ଯୋଗୁଁ ଶରୀରରେ ରକ୍ତ ସଞ୍ଚାଳନ ହୋଇଥାଏ। ଏହା ସହ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଉପଶମ ମିଳେ। ଦ୍ୱିତୀୟରେ, ଗରମ ପାଣିରେ ଗାଧାନ୍ତୁ। ଶୀତ ଦିନରେ ସାଧାରଣତଃ ସମସ୍ତେ ଗରମ ପାଣିରେ ଗାଧେଇଥାନ୍ତି। ଖାଲି ଏତିକି ନୁହେଁ, ଗରମ ପାଣିରେ ସବୁ କାର୍ଯ୍ୟ ମଧ୍ୟ କରିଥାନ୍ତି। ଯେମିତିକି ସକାଳୁ ଉଠିବା ପରେ ଗରମ ପାଣିରେ ମୁହଁ ଧୋଇବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପୂର୍ବରୁ ମଧ୍ୟ ଗରମ ପାଣିରେ ଗୋଡ଼ ହାତ ଧୁଆଯାଏ। ଏହିସବୁ କାର୍ଯ୍ୟ କଲେ ଗଣ୍ଠି ଯନ୍ତ୍ରଣା କମ୍ ହୋଇଥାଏ। ଏଭଳି କରିବା ଦ୍ୱାରା ରକ୍ତ ପ୍ରଭାବରେ ଉନ୍ନତି ଆଣିବା ସହ ଗଣ୍ଠି ସମ୍ବନ୍ଧୀୟ ସମସ୍ୟାକୁ କମ୍ କରେ। ତେବେ ତୃତୀୟରେ ଆଣ୍ଟି ଇନଫ୍ଲାମେଟୋରୀ ଜିନିଷ ଖାଆନ୍ତୁ, ଯେମିତିକି ହଳଦୀ, ଅଦା, ଲବଙ୍ଗ, ଘିଅ ଏବଂ ବ୍ଲାକ୍ ପେପର ଭଳି ସମସ୍ୟା ଆଣ୍ଟି ଇନଫ୍ଲାମେଟୋରୀ ଜିନିଷ ଖାଇବା ଦ୍ୱାରା ଗଣ୍ଠି ସମସ୍ୟା ଦୂର ହୋଇଥାଏ। ଏହି ଜିନିଷ ଗୁଡ଼ିକ ଆନାଲଜେସିକ୍ ଭଳି କାମ କରେ ଏବଂ ଗଣ୍ଠି ଯନ୍ତ୍ରଣା ସମସ୍ୟାକୁ କମ୍ କରାଇଥାଏ। ଯଦି ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଶୀତଦିନେ ଏହିସବୁ ଜିନିଷକୁ ଅନୁସରଣ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଜନିତ ରୋଗରୁ ଖୁବ୍ ଶୀଘ୍ର ଉପଶମ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।